ପର୍ଣ୍ଣ ୱେବସାଇଟ୍ରେ ପଢ଼ାଯାଉଛି ଗଣିତ। କଥାଟା ଶୁଣିଲା ବେଳକୁ ହିଁ କେମିତି ଗୋଟେ ଅଖାଡ଼ୁଆ ଲାଗୁଛି, କାରଣ ଏମିତି ଅଜବ କଥା ଆପଣ ପୂର୍ବରୁ କେବେ ଶୁଣିନଥିବେ। ସାଧାରଣତଃ ଏହି ଗଣିତ ପାଠଟିକୁ ବୁଝିବା ଅନେକ ପିଲାଙ୍କ ପାଇଁ କାଠିକର ପାଠ ହୋଇଥାଏ। ଏହି ବିଷୟକୁ ପିଲା କିଭଳି ସରଳ ଢଙ୍ଗରେ ବୁଝିପାରିବେ ଏବଂ ମନେ ରଖିପାରିବେ, ସେଥିପାଇଁ ଶିକ୍ଷକମାନେ ବହୁତ ଚେଷ୍ଟା କରନ୍ତି। ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ନୂଆ ନୂଆ ଉପାୟ ସବୁ ଆପଣାଇଥାନ୍ତି। କିନ୍ତୁ ତାଇୱାନରେ ଜଣେ ଶିକ୍ଷକ ଗୋଟିଏ ପାଦ ଆଗକୁ ଯାଇ ପିଲାଙ୍କୁ ପଢ଼ାଇବା ଲାଗି ଆପଣାଇଛନ୍ତି ଏକ ଅଜବ ଉପାୟ। ପର୍ଣ୍ଣ ୱେବସାଇଟ୍ ଜରିଆରେ ସେ ପିଲାଙ୍କୁ ପଢ଼ାଉଛନ୍ତି ଗଣିତ। ଚାଙ୍ଗସୁ ନାମକ ଏହି ଶିକ୍ଷକ ଜଣକ ଗଣିତରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସେ 15 ବର୍ଷ ଧରି ଅନଲାଇନ୍ ଏବଂ ତାଇୱାନ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ପୂର୍ବରୁ ସେ ଅନଲାଇନ୍ କ୍ଲାସ୍ ପାଇଁ ୟୁଟ୍ୟୁବ୍ ଉପରେ ନିର୍ଭର କରୁଥିଲେ, କିନ୍ତୁ ଗତବର୍ଷ ସେ ପର୍ଣ୍ଣହବରେ କିଛି ଏପିସୋଡ୍ ଅପଲୋଡ୍ କରି କ୍ଲାସ୍ ନେବାକୁ ନିଷ୍ପତ୍ତି ନେଇଥିଲେ। ଚାଙ୍ଗସୁ କୁହନ୍ତି, ଯେହେତୁ ବହୁତ କମ୍ ଲୋକ ଆଡଲ୍ଟ ଭିଡିଓ ପ୍ଲାଟଫର୍ମରେ ଗଣିତ ପଢ଼ାନ୍ତି, ଏହି ପ୍ଲାଟଫର୍ମରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଶ୍ଳୀଳ ଭିଡିଓ ଦେଖନ୍ତି। କିନ୍ତୁ ମୁଁ ଭାବିଲି ଯଦି ମୁଁ ମୋର ଭିଡିଓ ଅପଲୋଡ୍ କରେ ତେବେ ଅନେକ ଲୋକ ଏହାକୁ ବ୍ୟବହାର କରିବେ। ଚାଙ୍ଗସୁ ଏକ୍ସ ଭିଡିଓଜ୍ ଏବଂ ଏନ୍ଏକ୍ସଏନ୍ଏନ୍ରେ ମଧ୍ୟ ତାଙ୍କ ଭିଡିଓ ଅପଲୋଡ୍ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଚାଙ୍ଗସୁଙ୍କ ନିଜର ଚାଙ୍ଗସୁ ମାଥ୍ 666 ନାମକ ଏକ ପର୍ଣ୍ଣହବ୍ ଚ୍ୟାନେଲ ଅଛି। ସେ କହିଛନ୍ତି, ଯେଉଁ ଛାତ୍ରଙ୍କୁ ଗଣିତ ପଢ଼ିବା ପାଇଁ ଜଣେ ଶିକ୍ଷକଙ୍କ ଆବଶ୍ୟକତା ରହିଥାଏ, ସେମାନେ ମୋତେ ପର୍ଣ୍ଣହବ୍ ଜରିଆରେ ଜାଣନ୍ତି। ସେମାନଙ୍କ ମଧ୍ୟରୁ କେତେକ ମୋ ପାଠ୍ୟକ୍ରମ କିଣନ୍ତି। ଚାଙ୍ଗସୁ ପର୍ଣ୍ଣହବ୍ ଜରିଆରେ ପାଠ ପଢ଼ାଇ ବାର୍ଷିକ ପ୍ରାୟ 1.88 କୋଟି ଟଙ୍କା ରୋଜଗାର କରନ୍ତି, ଅର୍ଥାତ୍ ମାସକୁ ପ୍ରାୟ 15 ଲକ୍ଷ ଟଙ୍କା ସେ ଅର୍ଜନ କରନ୍ତି। ଚାଙ୍ଗସୁ ସ୍ୱୀକାର କରିଛନ୍ତି ଯେ ସେ ପର୍ଣ୍ଣହବ୍ ଜରିଆରେ ଗଣିତ ଶିକ୍ଷା ଦେବାକୁ ଚାହୁଁନଥିଲେ, ବରଂ ଏହା ଜରିଆରେ ଜଣେ ତାଇୱାନ ଶିକ୍ଷକ ଭଲ କ୍ୟାଲକୁଲସ୍ ଶିକ୍ଷା ଦେଇପାରିବ ବୋଲି ସେ ବିଶ୍ୱକୁ ଜଣାଇବାକୁ ଚାହୁଁଥିଲେ। Bureau report, Odisha Reporter.